ହୋଇଛନ୍ତି ମହାପ୍ରଭୁ ଏବଂ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ସେଇ ଗହଳି ଲାଗିଛି। ସୁସ୍ଥତାର ସେ ଖବର ରାଜାଙ୍କ ପାଖକୁ ଯାଇଛି। ଏ ସଂକ୍ରାନ୍ତରେ ମଧ୍ୟ ଲଗାତାର ଆମ ପ୍ରତିନିଧି ଶୈଳେନ୍ଦ୍ର ଖବର ଦେଉଛନ୍ତି। ଶୈଳେନ୍ଦ୍ର, ଯେଉଁ କ୍ରମରେ ଆମେ ଆଲୋଚନା କରୁଥିଲେ, ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବିଜେ କାହାଳି ବାଜୁଥିଲା ଏବଂ ସମସ୍ତଙ୍କ ମୁହଁରେ ସେ ଉତ୍ସାହ ଥିଲା, ଯେହେତୁ ମହାପ୍ରଭୁ ପୁଣି ଥରେ ସୁସ୍ଥ ହୋଇସାରିଛନ୍ତି। ବର୍ତ୍ତମାନ ଭକ୍ତଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଶୈଳେନ୍ଦ୍ର?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ମହାପ୍ରଭୁ ସୁସ୍ଥ ହୋଇସାରିଛନ୍ତି ଏବଂ ଏ ସୁସ୍ଥତାର ପ୍ରଥମ ଖବର ଶିବାନୀ ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ, ପ୍ରଥମ ସେବକ ଗଜପତି ଦିବ୍ୟସିଂହ ଦେବଙ୍କୁ ପ୍ରଦାନ କରାଯାଇଛି। ଭିଡ଼ିଓଗ୍ରାଫର ପ୍ରଦୀପ ଟିକେ ଜୁମ୍ କରି ଦେଖେଇବେ। ଆମେ ସେ ଦୃଶ୍ୟ ଦେଖାଉଛୁ, ଶ୍ରୀନହର ପରିସରରୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ସେଇ ରୂପାଥାଳି, ଯେଉଁ ରୂପାଥାଳି ଆପଣ ଦେଖିଥିବେ ହଳଦିଆ ରଙ୍ଗର ଯେଉଁ ଜିନିଷଟି ରହିଛି ସେ ହେଉଛି ପାଟ ଡୋର। ତା ସହିତ ପାଖରେ ଯେଉଁ ଜିନିଷଟି ରହିଛି କରାଳ, ତା ପାଖରେ ରହିଛି ଚନ୍ଦନ। ସେ ଦୃଶ୍ୟ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ପ୍ରସାଦ, ଯେଉଁ ପ୍ରସାଦ କି ପ୍ରଥମ ଥର ପାଇଁ ଆଜି ଶ୍ରୀମନ୍ଦିର ବାହାରିଛି ଦୀର୍ଘ 12 ଦିନ ପରେ। ଅନବସର ଆଜି ହେଉଛି ଦ୍ୱାଦଶୀ ତିଥି, କାରଣ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀ ପରଦିନଠାରୁ ଆଉ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉନାହାନ୍ତି। ବର୍ତ୍ତମାନ ବ୍ରହ୍ମଗିରି ଅଲାରନାଥରେ ପ୍ରତୀକାତ୍ମକ ଦର୍ଶନ ଚାଲିଛି। ସେ ବିଷ୍ଣୁ ରୂପରେ ପ୍ରଭୁ ଅଲାରନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଦର୍ଶନ ଦେଉଛନ୍ତି। ତେଣୁ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି, ଜଣେ କଳିଙ୍ଗଟି ମାଧ୍ୟମରେ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ମହାପ୍ରଭୁଙ୍କର ସେଇ ଦିବ୍ୟ ପ୍ରସାଦ, ଯେଉଁ ପ୍ରସାଦ ଶ୍ରୀଅଙ୍ଗରେ ଲାଗିବା ଦ୍ୱାରା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଆରୋଗ୍ୟ ହୋଇଛନ୍ତି। ଏବଂ ସେଇ ଖବର ନେଇ ଆଜି ଦୈତାପତି ହୁଅନ୍ତୁ, ପତି ମହାପାତ୍ର ହୁଅନ୍ତୁ, ସେମାନେ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କୁ ପ୍ରଦାନ କରିଛନ୍ତି। ଭିଡ଼ିଓଗ୍ରାଫର ପ୍ରଦୀପକୁ ଆଉ କହିବି ଟିକେ ଦୃଶ୍ୟ ଦେଖିବେ। ଇଏ ହେଉଛି ଶ୍ରୀନହର ଭିତର ଦୃଶ୍ୟ। ପ୍ରଦୀପ, ଟିକେ ଚେଷ୍ଟା କରିବା ଦୃଶ୍ୟ ଦେଖାଇବା ପାଇଁ। ଶ୍ରୀନହରର ପରିସରର ଆମେ ଦୃଶ୍ୟ ଦେଖାଉଛୁ, କାରଣ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବେଶ ସୁଯୋଗ ନଥାଏ ଶିବାନୀ ଆ ଭିତରକୁ। ଇଏ ଦେଖନ୍ତୁ, ଶ୍ରୀନହର ତମାମ ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ଗଜପତି ଦିବ୍ୟସିଂହ ଦେବଙ୍କର ଶ୍ରୀନହର, ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ଏବଂ ସେ ବର୍ତ୍ତମାନ ଶ୍ରୀନହର ଭିତରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ସୁସ୍ଥତାର ପ୍ରଥମ ଖବର ଦିଆଯାଇଛି। ଆମେ ଟିକେ ମଧ୍ୟ ତା ଭିତରେ ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରଥଯାତ୍ରା କିଭଳି ଭାବରେ ସୁରୁଖୁରୁ ଭାବରେ ସରିବ, ସେ ନେଇ ଆଜି ଦୈତାପତି ସେବାୟତଙ୍କ ସହିତ ଗଜପତି ନିଜେ ଆଲୋଚନା କରିବେ। ସିଧାସଳଖ ବିନାୟକ ଦାସ ମହାପାତ୍ର ଯୋଡ଼ିଛନ୍ତି ଆମ ସହିତ, ବରିଷ୍ଠ ଦୈତାପତି ସେବାୟତ। ଆପଣ ସୁସ୍ଥତାର ପ୍ରଥମ ଖବର ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କୁ ପ୍ରଦାନ କରିଛନ୍ତି। ପ୍ରଭୁ ନବଯୌବନ ରୂପରେ ଦର୍ଶନ ଦେବେ ଆସନ୍ତା ନବଯୌବନ ବେଶରେ।
ଆଜି ମହାପ୍ରଭୁଙ୍କର ପ୍ରଥମ ଆମର ଯେଉଁ ରାଜପ୍ରସାଦ ବାହାରିଥିଲା, ପ୍ରଥମ ସୁସ୍ଥତା ବିଷୟ ଖବର ଦେବା ପାଇଁ ଆମେ ଗଜପତିଙ୍କ ପାଖକୁ ଆଇଥିଲୁ। ଏବଂ ଯେଉଁ ଆମର ଚନ୍ଦନ କରାଳ ଯେଉଁ ମହାପ୍ରଭୁଙ୍କର ଶ୍ରୀରଙ୍ଗରୁ ବାହାରିଥିଲା, ସର୍ବପ୍ରଥମେ ଗଜପତି ଆଗ ପାଇବେ, ତାପରେ ମଠ ବାଡ଼ି ସାଧୁ ସନ୍ଥ ଭକ୍ତମାନଙ୍କୁ ତାଙ୍କୁ ଦିଆଯାଏ। ଏବଂ ଆଜି ଆହୁରି ଗୋଟିଏ କଥା ହେଉଛି, ମହାପ୍ରଭୁଙ୍କର ସୁସ୍ଥତା ବିଷୟରେ ଆଲୋଚନା ହେବ, ମହାପ୍ରଭୁଙ୍କର ରଥଯାତ୍ରା କିଭଳି ଭାବରେ ହେବ, ମହାପ୍ରଭୁଙ୍କର ସାମଗ୍ରୀ କେଉଁଭଳି ଭାବରେ ସବୁ ଜିନିଷ ଠିକ୍ ଭାବରେ ଲାଗିଥିଲା କି ନାହିଁ, ଏ ସମସ୍ତ ବିଷୟରେ ଆଲୋଚନା ହେବ। ଆଲୋଚନା ସରିଲା ପରେ ଆମେ ଗଜପତିଙ୍କ ପାଖରେ ଶାଢ଼ୀ ବାନ୍ଧିକିରି ଶ୍ରୀମନ୍ଦିର ଫେରିବୁ, କାହିଁକିନା ଆଜି ବହୁତ ଗୁଡ଼ିଏ ନୀତି ଅଛି। ଆଜି
ବର୍ଷର ପ୍ରଥମ ଦିନଠାରୁ ଆପଣମାନେ ହିଁ ସେଇ ସେବକ ଯିଏକି ମହାପ୍ରଭୁଙ୍କର ଗୁପ୍ତ ରୀତିନୀତି ସମ୍ପାଦନ କରିଥାନ୍ତି। ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦେଖି ପାରୁନାହାନ୍ତି। ମହାପ୍ରଭୁ ନବ ରୂପରେ ନବଯୌବନ ଦର୍ଶନ ଦିନ ହିଁ ଦର୍ଶନ ଦେବେ। ଯେଉଁ ସୁସ୍ଥତାର ପ୍ରଥମ ଖବର ଦେଇଛନ୍ତି, ଶ୍ରୀଅଙ୍ଗରେ ଏମିତି କ'ଣ ଦିବ୍ୟ ପଦାର୍ଥ ଲାଗିଥିଲା ଯାହାଦ୍ୱାରା କି ମହାପ୍ରଭୁ ସୁସ୍ଥ ହୋଇଥିଲେ, ସାଧାରଣ ଭକ୍ତଙ୍କୁ ଆପଣ ଟିକେ ଜଣାଇବା ପାଇଁ ନିଶ୍ଚିତ ଚାହିଁବେ।
ଶୁଣନ୍ତୁ, ମହାପ୍ରଭୁଙ୍କର ବିଭିନ୍ନ ପର୍ଯ୍ୟାୟକ୍ରମେ ତାଙ୍କ ଭିତରେ କାର୍ଯ୍ୟ ହୁଏ, କାହିଁକିନା ପଞ୍ଚମରେ ଫୁଲ ଲାଗି ହୁଏ, ଆମର 3 ଦିନ ଓଷ ଲାଗି କରାଯାଏ ମହାପ୍ରଭୁଙ୍କର, ତାପରେ ଚକାକୁ ବିଜୟ ହୁଅନ୍ତି ଏବଂ ତାପରେ ମହାପ୍ରଭୁଙ୍କର ଆମର ସର୍ବାଙ୍ଗ ଲାଗି 1200ରେ ବଡ଼ ସର୍ବାଙ୍ଗ ହୁଏ ଏବଂ ମହାପ୍ରଭୁଙ୍କ ଦଶମୂଳ କାଲି ରାତିରେ ଭୋଗ ହୋଇଛି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସୁସ୍ଥତା ଅଛନ୍ତି, ସୁସ୍ଥ ହୋଇଛନ୍ତି ଏବଂ ସେ ସୁସ୍ଥତା ଖବର ନେଇକରି ଆମେ ଗଜପତିଙ୍କ ପାଖରୁ ଆଜି ଆସିଛୁ ଏବଂ ଗଜପତିଙ୍କ ସହିତ ସୁସ୍ଥତା ଖବର ଦେଇକରି ଆଲୋଚନା କରିକରି ଆମେ ଫେରିବୁ।
ତାପରେ ଏମିତି କହିବା, ତ୍ରୟୋଦଶୀ ତିଥିରୁ ଆରମ୍ଭ କରି ନବଯୌବନ ଦର୍ଶନ ପର୍ଯ୍ୟନ୍ତ ପୁଣି ବିଶେଷ ରୀତିନୀତି କ'ଣ ରହିଛି, ଯାହାଫଳରେ କି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହେବେ?
ଶୁଣନ୍ତୁ, ବହୁତ ବଡ଼ କାମ ଅଛି, କାହିଁକିନା ଆଜି ମହାପ୍ରଭୁଙ୍କର ଘଣା କଟା, ଘଣା ଲାଗି, ଶ୍ରୀମୁଖ ହତା ପଡ଼ିବ, ଏ ସମସ୍ତ କାର୍ଯ୍ୟ 24 ଘଣ୍ଟାର କାର୍ଯ୍ୟ ବର୍ତ୍ତମାନ ଅଛି। ତାପରେ ଦତ୍ତ ମହାପାତ୍ରଙ୍କର ପ୍ରବେଶ ହେବ, ସେମାନେ ଖଡ଼ି ଲାଗି କରିବେ, ବନକ ଲାଗି ହେବ। ଏ ସମସ୍ତ କାର୍ଯ୍ୟ ଆମେ 25 ତାରିଖ ଭିତରେ ତାକୁ ସାରିବୁ। ସରିସାରିଲା ପରେ ମହାପ୍ରଭୁ 26 ତାରିଖ ଦିନ ଭକ୍ତମାନଙ୍କୁ ଦର୍ଶନ ଦେବେ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଶିବାନୀ, ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ରଙ୍କର ପ୍ରତିକ୍ରିୟା। ମୁଁ ସିଧାସଳଖ ଭିଡ଼ିଓଗ୍ରାଫର ପ୍ରଦ୍ୟୁମ୍ନ କହିବେ ଆଉ ଟିକେ ଦୃଶ୍ୟ ଦେଖାଇବା ପାଇଁ। ଶ୍ରୀନଗର ପରିସରର ଶାଢ଼ୀ ବନ୍ଧାଯିବ ଏବଂ ଏହା ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଗଜପତି ଦିବ୍ୟସିଂହ ଦେବ ନିଜେ ଦୈତାପତି ସେବାୟତ ହୁଅନ୍ତୁ, ପତି ମହାପାତ୍ରଙ୍କ ସହିତ ମହାପ୍ରଭୁ ଯେଉଁ ସୁସ୍ଥ ହୋଇଛନ୍ତି, ଆ ପରବର୍ତ୍ତୀ ସମୟରେ ଯେଉଁ ତ୍ରୟୋଦଶୀ ଠାରୁ ଆରମ୍ଭ କରି ନବଯୌବନ ଦର୍ଶନ ହାତରେ ଯେଉଁ 4 ଦିନ ବାକି ରହିଲା, ସେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି ରହିଛି, ଘଣା ଲାଗି ରହିଛି, ଘଣା କଟା ରହିଛି, ଏସବୁ ବିଶେଷ ରୀତିନୀତି ଯାହାକି ସମୟ ସାପେକ୍ଷ କାର୍ଯ୍ୟ, ପାଖାପାଖି 24 ଘଣ୍ଟାରୁ ଅଧିକ ସମୟ ଲାଗିଥାଏ। ଆମେ ସେ ଦୃଶ୍ୟ ଟିକେ ଦେଖାଉଛୁ। ବର୍ତ୍ତମାନ ଶାଢ଼ୀ ବନ୍ଧାର ଯେଉଁ ଅପୂର୍ବ ଦୃଶ୍ୟ ରହିଛି, ସେ ପରମ୍ପରା ରହିଛି। ବର୍ତ୍ତମାନ ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଶ୍ରୀନହର ସମ୍ମୁଖ ଭାଗର ଇଏ ଦୃଶ୍ୟ, କିଭଳି ଭାବରେ ବର୍ତ୍ତମାନ ଶାଢ଼ୀ ବନ୍ଧା ଯାଉଛି, ଯେଉଁ ଶାଢ଼ୀକୁ ବର୍ତ୍ତମାନ ଗଜପତି ଦିବ୍ୟସିଂହ ଦେବ ନିଜ ହସ୍ତରେ ସ୍ପର୍ଶ କରିଥିଲେ ଏବଂ ରାଜପୁରୋହିତ ଯିଏ ରହିଛନ୍ତି ସେ ହିଁ ତାଙ୍କୁ ସ୍ପର୍ଶ କରାଇଥିଲେ। ପ୍ରଥମ ଶାଢ଼ୀ ଯେଉଁ ବନ୍ଧା ହେଉଛି, ସେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରମୁଖ ସେବକ ପତି ମହାପାତ୍ର ସେବକ ରହିଛନ୍ତି, ତାଙ୍କୁ ବନ୍ଧାଯାଉଛି। ଏବଂ ତା ସହିତ ଅନ୍ୟ ଯେଉଁ ଦୈତାପତି ସେବାୟତମାନେ ଯେଉଁମାନେ କି ଆଜି ରାଜପ୍ରସାଦ ବିଜେ ନୀତିରେ ସାମିଲ ହୋଇଛନ୍ତି, ମହାପ୍ରଭୁଙ୍କର ସୁସ୍ଥତାର ଖବର ନେଇ ଆସିଛନ୍ତି, ସେମାନଙ୍କ ପର୍ଯ୍ୟାୟକ୍ରମେ ମଧ୍ୟ ସମସ୍ତଙ୍କୁ ଏହି ଶାଢ଼ୀ ବନ୍ଧାଯିବ। ଏହି ଶାଢ଼ୀ ବନ୍ଧା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ହିଁ ସମସ୍ତ ଦୈତାପତିଙ୍କ ସହିତ, ପତି ମହାପାତ୍ରଙ୍କ ସହିତ ଗଜପତି ନିଜ ଏଇ ଯେଉଁ ନହର ରହିଛି, ତାଙ୍କ ନିବାସ ରହିଛି ଶ୍ରୀନହର ବୋଲି ଯାହାକୁ କୁହାଯାଏ, ସେଠାରେ ସେ ଆଲୋଚନା କରିବେ। ସେ ଦୃଶ୍ୟ ମଧ୍ୟ ଆଉ କିଛି ସମୟ ପରେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଅଗଣିତ ଭକ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ କିଭଳି ଭାବରେ ଶାଢ଼ୀ ବନ୍ଧା ଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଛୋଟ ଛୋଟ କୁନି କୁନି ଆପଣ ଦୈତାଙ୍କୁ ଦେଖୁଥିବେ, ଯେଉଁମାନଙ୍କର ନିର୍ବୋଧ, ମାନଙ୍କର ବହୁତ କମ୍ ବୟସ ପିଲା, 9 ମାସ ଠାରୁ ଆରମ୍ଭ କରି 1.5 ବର୍ଷ 2 ବର୍ଷର ମଧ୍ୟ ଦୈତା ଅଛନ୍ତି। କାରଣ ଦୈତାପତି ଯେହେତୁ ଗୋଟେ ଗୋଷ୍ଠୀଗତ ସେବା, ତାଙ୍କର ଯାହା ପରମ୍ପରା ରହିଛି, ଯେତେବେଳେ ଗୋଟିଏ ପୁଅ ଜନ୍ମ ନିଏ ସେଇ ଦିନଠାରୁ ହିଁ ସେ ମହାପ୍ରଭୁଙ୍କର ସେବା କରିବାର ଯେଉଁ ସୁଯୋଗ ଅଧିକାର ପାଇଥାଏ ଏବଂ ତାକୁ ଶାଢ଼ୀ ବନ୍ଧା ଯାଇଥାଏ। ଏବଂ ଦୈତାପତିମାନଙ୍କର ଇଏ ହେଉଛି ଗୋଟେ ପ୍ରମୁଖ, ତାଙ୍କର ନିଯୋଗ ଭିତରେ ଗୋଟେ ପ୍ରମୁଖ ଗୁରୁ ଦାୟିତ୍ୱ ରହିଛି। ବହୁତ ଛୋଟ ପିଲା ଆମେ ଦେଖୁଛୁ ଏଥର କୁନି ଦୈତା ବୋଲି ଯାହାଙ୍କୁ କୁହାଯାଏ, ସେମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସେମାନେ କିଛି ବୁଝନ୍ତି ନାହିଁ, ରାଜପ୍ରସାଦର ଅର୍ଥ କ'ଣ ବୁଝନ୍ତି ନାହିଁ, କିନ୍ତୁ ନିଜକୁ ହଜାଇ ଦେଇଛନ୍ତି ମହାପ୍ରଭୁଙ୍କ ସେବା ପୂଜାରେ। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ଅନେକ କୁନି କୁନି ଦୈତା ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନେ କି ଆଜି ନିଜେ ତାଙ୍କ କୁନି କୁନି ହାତରେ ରୂପା ଥାଳିରେ ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗରୁ ଯେଉଁ ବାହାରିଛି ଦିବ୍ୟ ପ୍ରସାଦ ତାକୁ ଧରି ଆସିଛନ୍ତି। କେତେ ଖୁସି, କେତେ ମନରେ ଭକ୍ତି ରହିଛି ସେମାନଙ୍କର ମହାପ୍ରଭୁଙ୍କ ପ୍ରତି, କାରଣ ସେମାନେ ଭବିଷ୍ୟତରେ ସେଇମାନେ ହିଁ ସମ୍ଭାଳିବେ ମହାପ୍ରଭୁଙ୍କର ଯେଉଁ ପହଣ୍ଡି କାର୍ଯ୍ୟ।
ନିହାତି ଶୈଳେନ୍ଦ୍ର, ଯେଉଁ ଚିତ୍ର ଆପଣ ଆମକୁ ଦେଖାଉଛନ୍ତି କ୍ୟାମେରା ମାଧ୍ୟମରେ, କୁନି କୁନି ପିଲାମାନେ ଅଛନ୍ତି ଯେଉଁମାନେ ସେବାୟତ ଏବଂ ଶାଢ଼ୀ ବନ୍ଧା ନୀତି ଯେମିତି ଆପଣ ଦେଖାଉଛନ୍ତି, ଏହାର ପରବର୍ତ୍ତୀ ସମୟରେ ଆଉ କିଛି ନୀତି ନିର୍ଘଣ୍ଟ କରାଯାଇଛି କି? ଯେମିତି ଶାଢ଼ୀ ବନ୍ଧା ନୀତି ହେଲା, ସେମିତି ପରବର୍ତ୍ତୀ ସମୟରେ ଆଉ କିଛି ନୀତିକାନ୍ତି ରହିଛି କି ବର୍ତ୍ତମାନ ସମୟରେ?
ଶାଢ଼ୀ ବନ୍ଧା ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ଗଜପତି ନିଜେ ଆଲୋଚନା କରିବେ ଦୈତାପତି ଏବଂ ପତି ମହାପାତ୍ରଙ୍କ ସହିତ। ପ୍ରଥମ ଆଲୋଚନାଟି ହେବ ମହାପ୍ରଭୁ କିଭଳି ଭାବରେ ସୁସ୍ଥ ହୋଇଛନ୍ତି। ଯେଉଁମାନେ ଦୈତାପତି ସେବାୟତମାନେ ଅତି ନିଷ୍ଠା ଏବଂ ଭକ୍ତିର ସହିତ ଦୀର୍ଘ 12 ଦିନ ହେବ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ଉପଚାର କରୁଥିଲେ। ମୁଁ ଯେମିତି ସେମାନେ କିଛି ସମୟ ତଳେ କହୁଥିଲି, ପଞ୍ଚମୀରେ ମହାପ୍ରଭୁ ଫୁଲୁରି ତେଲ ଲାଗିଲେ, ଯାହାକି ଆୟୁର୍ବେଦ ପଦ୍ଧତିରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଷଷ୍ଠୀଠାରୁ ନବମୀ ପର୍ଯ୍ୟନ୍ତ ଦେଖନ୍ତୁ ସେ ଓଷ ଲାଗିହେଲେ। ଦଶମୀରେ ମହାପ୍ରଭୁ ଟିକେ ଟିକେ ମାତ୍ର ଜ୍ୱରରୁ ଉପଶମ ବି ଚକାକୁ ବିଜେ କଲେ। ଏକାଦଶୀରେ ଯେଉଁ ଆପଣଙ୍କର ଯେଉଁ ଆୟୁର୍ବେଦ ପଦ୍ଧତିରେ ଯେଉଁ ମୋଦକ ପ୍ରସ୍ତୁତ ହୋଇଥିଲା, ଯାହାକୁ ଦଶ ମୂଳ ମୋଦକ ବୋଲି କୁହାଯାଏ, 10ଟି ପ୍ରକାର ଯେଉଁ ସାମଗ୍ରୀ ରହିଛି ଆୟୁର୍ବେଦର ଉପଚାର, ସେ ଦଶମୂଳ ମୋଦକ ଏକାଦଶୀରେ ମହାପ୍ରଭୁଙ୍କୁ ଲାଗି ହେଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। ଏବଂ ଆଜି ଦ୍ୱାଦଶୀ, ଅର୍ଥାତ୍ ଦ୍ୱାଦଶୀ ତିଥିରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ରାଜପ୍ରସାଦ ବିଜେ ନୀତି ସମ୍ପାଦିତ ହୋଇଛି। ଯେ ମହାପ୍ରଭୁଙ୍କର ଯେ ପ୍ରଥମ ସେବକ ରହିଛନ୍ତି, ଆଦ୍ୟ ସେବକ ରହିଛନ୍ତି ଗଜପତିଙ୍କୁ ହିଁ ସୁସ୍ଥତାର ବାର୍ତ୍ତା ଦିଆଯାଇଛି। ଏବଂ ଶ୍ରୀନହର ଭିତରେ ଏ ପ୍ରକ୍ରିୟା ରାଜପ୍ରସାଦ ବିଜେ ନୀତି ସରିବା ପରେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେଉଁ ଦୃଶ୍ୟ, ଶାଢ଼ୀ ବନ୍ଧେଇବା କାର୍ଯ୍ୟ ଚାଲିଛି। ଶାଢ଼ୀ ବନ୍ଧେଇବା ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଗଜପତି ଆଲୋଚନା କରିବେ ଦୈତାପତି ସେବାୟତମାନଙ୍କ ସହିତ ଯେ କିଭଳି ଭାବରେ ଆସନ୍ତା ଆଉ ଯେଉଁ 5 ଦିନ ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଏବଂ ବିଶେଷ ରୀତିନୀତି କରାଯିବ, ଯେଉଁ ରୀତିନୀତି ଦ୍ୱାରା ମହାପ୍ରଭୁ ସମ୍ପୂର୍ଣ୍ଣ ମାନେ ଗୋଟେ ନୂଆ ରୂପରେ ଦେଖାଯିବେ। ଯେଉଁ ବନକ ଲାଗି ନୀତି ରହିଛି, ଯାହାକି ଦତ୍ତ ମହାପାତ୍ର ସେବାୟତ ମାନେ କରିବେ, ଖଡ଼ିପ୍ରସାଦ ବିଜୟ ହେବ ଏବଂ ତାପରେ ଯେଉଁ ବନକ ଲାଗି କରାଯିବ, ତାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନବଯୌବନ ରୂପରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆସନ୍ତା 26 ତାରିଖରେ ହିଁ ଦର୍ଶନ ଦେବେ। ଏବଂ ତା ପରଦିନ ଅର୍ଥାତ୍ 27 ତାରିଖ ଯେତେବେଳେ ଏ କାର୍ଯ୍ୟକ୍ରମ ସରିବ, ସେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଓହ୍ଲେଇ ଆସିବେ, ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ଯିବେ ନିଜର ଜନ୍ମବେଦୀ ଆଡ଼ପ ମଣ୍ଡପ।
ନିହାତି ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ମହାପ୍ରଭୁ ଘୋଷ ଯାତ୍ରାକୁ ଓହ୍ଲାଇ ଆସିବେ ଏବଂ ପ୍ରତ୍ୟେକଟି ଭକ୍ତଙ୍କ ମନରେ ବର୍ତ୍ତମାନ ସମୟରେ ସେଇ ଉତ୍କଣ୍ଠା ପରିଲକ୍ଷିତ ହେଉଛି। ଯେତେବେଳେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲେ, ସେତେବେଳେ ଶ୍ରୀମନ୍ଦିର ପୁରା ଖାଁ ଖାଁ ଲାଗୁଥିଲା, ଜନଶୂନ୍ୟ ଲାଗୁଥିଲା। ଏବେ ଯେତେବେଳେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ନିହାତି ଭାବରେ ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିବ ଶ୍ରୀକ୍ଷେତ୍ର। ଶୈଳେନ୍ଦ୍ର।
ଦେଖନ୍ତୁ, ମହାପ୍ରଭୁଙ୍କର ସୁସ୍ଥ ହୋଇସାରିଛନ୍ତି ଶିବାନୀ, କିନ୍ତୁ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ କରିବାର ସୁଯୋଗ ପାଇବେ ନାହିଁ, କାରଣ ମହାପ୍ରଭୁଙ୍କର ଅନେକ ବିଶେଷ ରୀତିନୀତି ରହିଛି। ତ୍ରୟୋଦଶୀ ଠାରୁ ଆରମ୍ଭ କରି ଆପଣଙ୍କର ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଏ 5 ଦିନର ଯେଉଁ ବିଧି ରହିଛି, ଆ ଭିତରେ ବହୁତ ଗୁଡ଼ିଏ ଗୁପ୍ତ ରୀତିନୀତି ରହିଛି। ଏବଂ ଯେଉଁଦିନ ନବଯୌବନ ଦର୍ଶନ ହେବ, ସେଇଦିନ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ନୂଆ ରୂପରେ ଦେଖିବାର ସୁଯୋଗ ପାଇବେ। ଏବେ ବି ପଟିଦିଅଙ୍କର ଶ୍ରୀମନ୍ଦିର ଭିତରେ ପୂଜା ଚାଲିଛି। ଦଶ ଅବତାରଙ୍କ ଯେଉଁ ପଟିଦିଅ ରହିଛନ୍ତି ଏବଂ ପତିତ ପାବନଙ୍କ ସମ୍ମୁଖରେ ମଧ୍ୟ ପଟିଦିଅ ପୂଜା ପାଉଛନ୍ତି। ଏବଂ ଆଜି ସେ ଅପୂର୍ବ ଦୃଶ୍ୟ ଆମେ ଯେଉଁ ଦେଖାଉଛେ, ପ୍ରତିବର୍ଷ ସେ ସୁଯୋଗ ସମସ୍ତଙ୍କ ଭାଗ୍ୟରେ ମିଳିଥାଏ ଯେ ଯେତେବେଳେ ରାଜପ୍ରସାଦ ବିଜେ ହୋଇଥାଏ, ସମସ୍ତେ ଟିକେ ସେତେବେଳେ ଅନୁଭବ କରନ୍ତି ଯେ ମହାପ୍ରଭୁ ଟିକେ ସୁସ୍ଥ ହେଇଗଲେଣି ଏବଂ ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ଦର୍ଶନ ଦେବେ। ଆଉ ଭକ୍ତର ଯେଉଁ ବ୍ୟାକୁଳତା ରହିଛି, ଭକ୍ତର ଯେଉଁ ଆବେଗତା ରହିଛି ଯେ ସେମାନେ ଟିକେ ମହାପ୍ରଭୁଙ୍କୁ ନିଜ ଚର୍ମଚକ୍ଷୁରେ ଦେଖିବେ। ଯେଉଁ 12 ଦିନ ଧରି ଯେଉଁ ମହାପ୍ରଭୁଙ୍କ ଦର୍ଶନରୁ ବିରତ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଅର୍ଥାତ୍ ଆହୁରି 26 ତାରିଖ ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଦିନ କି ମହାପ୍ରଭୁ ନବଯୌବନ ବେଶରେ ହିଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। କିନ୍ତୁ ତା ପୂର୍ବରୁ ସେମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ମୁଁ କହୁଥିଲି, ଆଉ କିଛି ମୁହୂର୍ତ୍ତ ପରେ ଗଜପତି ଆଲୋଚନା କରିବେ। ବଡ଼ କଥା ହେଉଛି ଗଜପତି ଗୋଟେ ପରାମର୍ଶ ଦେଇଥାନ୍ତି, କାରଣ ସିଏ ଯେହେତୁ ଆଦ୍ୟ ସେବକ, ତାଙ୍କର ମଧ୍ୟ ଛେରା ପହଁରା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ରଥ ଉପରେ। ଏବଂ ତା ପୂର୍ବରୁ ଦଇତାପତି ସେବାୟତମାନଙ୍କ ଯେଉଁମାନଙ୍କର ଗୋଷ୍ଠୀଗତ ସେବା ଏବଂ ମୁଖ୍ୟ ଭୂମିକା ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ରୀତିନୀତି କରିବା, ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ କରିବା ଏବଂ ଯେତେ ଆଉ ଯେଉଁ ତ୍ରୟୋଦଶୀ ତିଥିର ଆଜିଠାରୁ ଆରମ୍ଭ କରି ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଅବଶିଷ୍ଟ ଦିନ ଗୁଡ଼ିକ ଯେଉଁ ରହିଲା, ତା ଭିତରେ ଯେଉଁ ଗୁପ୍ତ ରୀତିନୀତି ଗୁଡ଼ିକ କରାଯିବ, ତାହା କିଭଳି ଭାବରେ ଶୃଙ୍ଖଳିତ ଭାବରେ ନିଷ୍ଠାର ସହିତ ଭକ୍ତିର ସହିତ ସମାପିତ କରାଯିବ ଏବଂ ମହାପ୍ରଭୁ ଗୋଟେ ନୂଆ ରୂପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ଏବଂ ରଥଯାତ୍ରା ପାଇଁ କିଭଳି ଭାବରେ ସୁରୁଖୁରୁରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ତାହା ଠିକ୍ ସମୟରେ ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ, ଏ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଗଜପତି ଆଲୋଚନା କରିବେ ଏବଂ ତାପରେ ଗଣମାଧ୍ୟମ ଆଗରେ ମଧ୍ୟ ନିଜର
ନିହାତି ଭାବରେ ଏ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗଜପତିଙ୍କ ସହିତ ଆଲୋଚନା କରାଯିବ। ରାଜପ୍ରସାଦ ବିଜୟ ନୀତି ବର୍ତ୍ତମାନ ଚାଲିଛି ଏବଂ ଶ୍ରୀକ୍ଷେତ୍ର ମଧ୍ୟ ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।